ମାନ୍ୟବର ବିଧାୟକ, ମୋର ବଡ଼ ଭାଇ ଏବଂ ଝାରସୁଗୁଡ଼ାର ଆଶ୍ କିଙ୍ଗ ଆଉ ପିସି ରାଜା ଉର୍ଫ, ତାଙ୍କୁ ଆଜି ମୋର ପ୍ରଶ୍ନ ଅଛି ଯେ ଝାରସୁଗୁଡ଼ାରେ ଯେତେବେଳେ ନିର୍ବାଚନ ହେଇଥିଲା 2024ରେ, ସେ ସମୟରେ ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ବୁଲି ବୁଲି କହିଥିଲେ ଯେ ମୁଇଁ ଝାରସୁଗୁଡ଼ାକେ ଆଶ୍ ଫ୍ରି କର୍ମି। ତାପରେ କହିଥିଲେ ଯେ ମଙ୍ଗଳ ବଜାର ହସ୍ପିଟାଲକେ ମୁଇଁ ସାଟେଲାଇଟ୍ ହସ୍ପିଟାଲରେ ପରିଣତ କର୍ମି। ତାପରେ କହିଥିଲେ ସରକାରୀ କଲେଜ କର୍ମି ଏବଂ ସବୁ ଗାଁ ଗାଁରେ ପାଣି ଆସବା, ପୋଖରୀରେ ପାଣି ରହିବା, ରାସ୍ତା ବନବା, ଅନେକ ଜିନିଷ ସେ କହିଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ସରିଲା, ଆଜିକେ 2 ବର୍ଷ ହେଇଗଲାନ, 2 ବର୍ଷ ଭିତରେ ତାଙ୍କର ଇଗୋକେ ସାଟିସ୍ଫାଏ କରବାର୍ ଲାଗି ମଙ୍ଗଳ ବଜାର ହସ୍ପିଟାଲକେ ସେ ବହୁତ ଧୁମଧାମରେ ଓପନିଂ କଲେ। ଆଜି ମୁଇଁ ଗଣମାଧ୍ୟମକେ ଅନୁରୋଧ କରୁଛେ, ଆପଣ ଯାଇକରି ସେ ହସ୍ପିଟାଲର ପରିସ୍ଥିତି ଟିକେ ଦେଖୁନ୍। ନା ଡାକ୍ତର ଅଛେ, ନା ସେନୁ ନର୍ସ ସଫିସିଏଣ୍ଟ ଅଛନ୍, ନା ସେନୁ ମାନେ ଶୋଚନୀୟ ମାନେ ସୁବିଧାରେ ଅଛି ହସ୍ପିଟାଲ। ଆପଣ ଯଦି ହସ୍ପିଟାଲର ଆଖର ପାଖରକେ ଦେଖିବେ, ସେନୁ ମଦ ବୋତଲ ପଡ଼ିଛେ, ଆହୁରି ବି ଅନ୍ୟାନ୍ୟ ଦ୍ରବ୍ୟ ମାନେ ପଡ଼ିଛେ, ସେନୁ ସିକ୍ୟୁରିଟିର ବ୍ୟବସ୍ଥା ନାଇଁନ। ଆମ୍ବୁଲାନ୍ସ, ଗଣମାଧ୍ୟମରେ ମୁଇଁ ଦେଖିଲି ଯେ ଆମ୍ବୁଲାନ୍ସର ଇନ୍ସୁରାନ୍ସ ନାଇଁନ, ଆମ୍ବୁଲାନ୍ସ ଡ୍ରାଇଭରର ଦରମା ନାଇଁ ଦେବାର। ତ ହସ୍ପିଟାଲଟା ଚଲବା କେନାଡ଼ୁ? ନିଜର ଇଗୋ ସାଟିସ୍ଫାଏ କରବାର୍ ଲାଗି ସେ କହିଲେ ଯେ ମୁଇଁ ଗଭର୍ଣ୍ଣମେଣ୍ଟ କଲେଜ କରମି ବର୍ଷେ ଭିତରେ। ତ ଯେତେବେଳେ 2024ରେ ନିର୍ବାଚନ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାଙ୍କର ନେତା କେନ୍ଦ୍ରମନ୍ତ୍ରୀ ଅନେକ ଥର ଆସିଲେନ ଝାରସୁଗୁଡ଼ାକେ, କିନ୍ତୁ କେବେ ତ ଥରେ ଗଭର୍ଣ୍ଣମେଣ୍ଟ କଲେଜ କରବାର୍ ଲାଗି ପ୍ରତିଶ୍ରୁତି ଟିକେ ପାଳନ ନାଇଁ କରବା। ସେମାନେ ଯେତେବେଳେ କିଛି ଦିନ ଆଗରୁ ମୁଇଁ ଯାଇଥିଲି ଜିଲ୍ଲାପାଳ ମହୋଦୟଙ୍କ ପାଖେ କୁଲେମୁରାର ଲୋକଙ୍କୁ ନେଇକିନା ବ୍ରିଜ୍ ଲାଗି କହିବା ଲାଗି, ମୁନ୍ଦ୍ରାଝୋର କୁଲେମୁରାର ବ୍ରିଜ୍କେ କହିବାର୍ ଲାଗି, ସେ କହିଥିଲେ ଯେ ବ୍ରିଜ୍ ବହୁତ ଜଲ୍ଦି ହେଇଯିବା ଆଉ ପୁରା ରେଡ଼ି ହେଇଗଲାନ, ପୁରା ରେଡ଼ି ଅଛନ୍ ସାଇନ୍ କରବାର୍ ଲାଗି। କାହିଁ ଗଲା? ଆଜିକେ 15 ଦିନ ହେଇଗଲାନ, ଥରେ ତ ବ୍ରିଜ୍ ନାପବାର୍ ଲାଗି ନାଇଁ ଯାଇ। ବ୍ରିଜ୍ ନାପବାର୍ ଦୂରର ତ କଥା, ଡାଇଭର୍ଜନ ରୋଡ଼ ତ ଆଜି ତକ ନାଇଁ ହେଇ। ସେ କହିଲେ ଏଇଟା ହୀନ ରାଜନୀତି ଏ। ତ ସେ ଯେନ୍ ରାଜନୀତି କରୁଛନ୍, ସେଟା କାଣା ବହୁତ ଭଲ ରାଜନୀତି ଏ? କଣ୍ଟ୍ରାକ୍ଟର ମାନଙ୍କୁ ନୁ ପିସି ଖାଇବାଟା ବହୁତ ବଢ଼ିଆ ରାଜନୀତି ଏ? କଣ୍ଟ୍ରାକ୍ଟର ମାନେ ସେଟା ଫେର୍ ଝାରସୁଗୁଡ଼ା ଜିଲ୍ଲାର କଣ୍ଟ୍ରାକ୍ଟର ନୁହନ୍, କେନ୍ ଛତିଶଗଡ଼, କେନ୍ ଦିଲ୍ଲୀ। ତ ଲୋକାଲ ବ୍ୟକ୍ତିଙ୍କୁ କିଛି ବି କାମ ନାଇଁ ମିଲବାର। ଏବଂ ସବୁଥିରୁ ମାନେ ଗୋଟେ ମଜା କଥା ଏଇଟା ଏ, ଖୁସିର କଥା, ମୁଇଁ ତ ହସ୍ମି, ଯେହେତୁ ମୁଇଁ ବିରୋଧୀରେ ଅଛେ, ମୁଇଁ ତ ହସ୍ମି ଯେ ତାଙ୍କର ନିଜର କର୍ମୀ ତାଙ୍କର ବିଧାୟକନୁ ଖୁସ୍ ନାଇଁନ। ଲୋକ କହୁଛନ୍, ମାର୍କେଟରେ ଚର୍ଚ୍ଚା ଅଛି ଯେ ସ୍ଥାନୀୟ ବିଧାୟକ ନିଜର କର୍ମୀ ତାଙ୍କରନୁ ଖୁସ୍ ନାଇଁନ, କାହାରିର ଫୋନ୍ ନାଇଁ ଉଠାବାର। ଆଉ ଯେନ୍ ଗର୍ବ, ଯେନ୍ ଅହଙ୍କାର 2 ବର୍ଷ ଭିତରେ ତାଙ୍କର ଭିତରେ ଆସିଛେ, ଏଇଟା ବହୁତ ନିନ୍ଦନୀୟ ଆଏ। ଏବଂ ମୁଇଁ ତାଙ୍କୁ ଅନୁରୋଧ କରମି କି ଯେନ୍ ପ୍ରତିଶ୍ରୁତି ମାନେ ସେ ପାଳନ କରବାର୍ ଲାଗି କହିଥିଲେ, ତାକେ ପୁରା କରୁନ୍। ଆଜି ସିରିଆପାଲିରେ, ପ୍ରମାନପୁରରେ ଆସପଣ୍ଡ ଦ୍ୱିତୀୟ ଷ୍ଟାର୍ଟ ହେଲାନ। ଠର୍କି ମାଲ ସିରିଆପାଲିର ଲୋକ କଲେକ୍ଟର ମହୋଦୟଙ୍କ ପାଖେ ଯାଇଥିଲେ, ମୁଇଁ କାଲି ଗଣମାଧ୍ୟମରେ ଦେଖୁଥିଲି। ସେ ଯେନ୍ ସିରିଆପାଲିର ଏସ୍ପଣ୍ଡ ଅଛେ, ସେ କମ୍ପାନୀନୁ ବି ବିଧାୟକ ମହୋଦୟ କେତେ ଟଙ୍କା ନେଉଛନ୍, ସେଟା ଆମେ ଖବର ରଖିଛୁ। ଏବଂ ତାଙ୍କୁ ମାନେ ଲଜ୍ଜା ଲାଗବାର କଥା ମୋର ବଡ଼ ଭାଇକେ ଯେ ସେ ଯେନ୍ ପ୍ରକାରର ପିସି କାରବାର କରୁଛନ୍। ମୁଇଁ ହେଥିଲାଗି ମୋର ବଡ଼ ଭାଇକୁ ସମ୍ମାନ ସାଙ୍ଗେ କହୁଛେ, ତାଙ୍କର ନାଁ ଝାରସୁଗୁଡ଼ାବାସୀ ପିସି ରାଜା ଆଶ୍ କିଙ୍ଗ ରଖିଦେଲେନ। କାରଣ ଝାରସୁଗୁଡ଼ାକେ ଢୁକଲା ଯେ ଢୁକବା ଆଉ ବାହାରବା, ତାହେଲେ ସେ ତାଙ୍କର ହ୍ୱାଇଟ୍ ସାର୍ଟ କଲା ହେଇଯିବା। ଆଉ ସେ ମାନେ ଯେନ୍ ପ୍ରକାର ସେମାନେ ପ୍ରତିଶ୍ରୁତି ଦଉଛନ୍, ଆଜି ଡିଏଚ୍ଏଚ୍ର ଅସୁବିଧା, ମାନେ ତାଙ୍କର ପରିସ୍ଥିତି ଦେଖୁନ୍। ହାର୍ଟ ହସ୍ପିଟାଲ ଏତେ ସୁନ୍ଦର, 300 କୋଟି ଟଙ୍କାର ଏତେ ବଡ଼ ବିଲ୍ଡିଂ ନିର୍ମାଣ ହେଇଛେ, ତାକେ ୟୁଜ୍ ନାଇଁ କରବାର୍। ଆଜି ପାଣିର ଅସୁବିଧା ହଉଛେ। ସବୁଥିରୁ ବଡ଼ ମୁଦ୍ଦା ଯେ ଯେତେବେଳେ ପୁରୁଣା ବସ୍ତିର ବନ୍ଧ କଥା ସେ କହିଥିଲେ, କେତେ ଜିତଲା ପରେ କେତେ ଅଫିସରମାନଙ୍କୁ ନେଇକିନା ଯାଇଥିଲେ, ଫଟୋ ଫୁଟା ଉଠାଲେ, ଫଟୋ ସୁଟ୍ ବଢ଼ିଆ କଲେ, କିନ୍ତୁ ଫଟୋ ସୁଟ୍ କଲା ପରେ ତାର ପରିମାଣଟା କାଣା ହେଲା? ଆଜି ସେ ବନ୍ଧ ଭାଙ୍ଗିଗଲା, ସେମିତି ପଡ଼ିଛେ ଶୋଚନୀୟ ଅବସ୍ଥାରେ। ଦୁକାନ ମାନେ ଭାଙ୍ଗି ଦଉଛନ୍ ମ୍ୟୁନିସିପାଲିଟିର, ମାନେ ଉପରୁ ଅର୍ଡ଼ର ଆସିଛେ କହିକିନା। ଶୁଣୁନ୍ ଆଜ୍ଞା, ଏଇଟା ଓଡ଼ିଶାବାସୀ ଆନ୍, ଏଇଟା ଝାରସୁଗୁଡ଼ାବାସୀ ଆନ୍। ଇନୁ ଆପଣ ଯେନ୍ତା ବାହାର ଷ୍ଟେଟ୍ରେ ଯେନ୍ତା ବୁଲଡୋଜର ଲଗେଇକିନା ଆପଣ ମାନେ ଗରିବମାନଙ୍କୁ ହଇରାଣ କରସନ୍, ଝାରସୁଗୁଡ଼ାରେ ଆପଣ ସେଟା କରି ନାଇଁ ପାରନ୍। ଏବଂ ଯେତେ ଦିନ ତକ୍ ମୁଇଁ ଝାରସୁଗୁଡ଼ାବାସୀଙ୍କ ଇନୁ ରହୁଛେ, ଯେତେ ଦିନ ତକ୍ ମୋର ଆଖରି ନିଶ୍ୱାସ ତକ୍ ମୁଇଁ ଝାରସୁଗୁଡ଼ାବାସୀଙ୍କର ଅଧିକାର ଲାଗି କାମ କରମି, ଅଧିକାର ଲାଗି ଆୱାଜ ଉଠାମି। ଯେନୁ ମୋତେ ଲାଗ୍ବା କି ସେ ଲୋକଙ୍କୁ ହଇରାଣ କରିକିନା ପଇସା କମଉଛନ୍ ବିଧାୟକ, ମୁଇଁ ତାଙ୍କର ବିରୋଧ ବି କରମି।
ଆଜ୍ଞା ମ୍ୟାଡ଼ାମ, 2 ଦିନ ଆଗରୁ ବିଜେପି ଗୋଟେ ପ୍ରେସମିଟ୍ କରିଥିଲା, ଫେସବୁକ୍ ପୋଷ୍ଟ ନେଇକିନା ସେ ଗୋଟେ ସମାଲୋଚନା କରିଥିଲେ କି ଏଇଟା ଇନରେ ସେନରେ କହିକିନା ଗୋଟେ ସମାଲୋଚନା କରିଥିଲେ, ସେଟା କି ଆପଣ କେନ୍ତା?
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦଳର ଗୋଟେ ବହୁତ ବରିଷ୍ଠ ପୋଷ୍ଟ ଦେଇଛନ୍, ଯେନ୍ଟା ହେଉଛି ପାର୍ଟିର ଜେନେରାଲ ସେକ୍ରେଟାରୀ ମହିଳା ଏବଂ General Secretary of the party state। ତ ଷ୍ଟେଟ୍ ବେଲେ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୋର ଅଧିକାର ଅଛେ ଲୋକଙ୍କର।
ମାନେ ଖରାପ ଉପରେ ଏବଂ ଭଲ ଲାଗି ମୁଇଁ ତାଙ୍କର ଆୱାଜ ଉଠାମି କହିକିନା। ତ ମୋର କହିବାର ମାନେ କାଣା ଆସ୍ଟା ଆସ୍ ନୁହେଁ? କାଣା ଯେନ୍ ଆସ୍ଟା ସେନୁ ପଡ଼ୁଛେ, ସେଥିରେ ଟଙ୍କଧର ଆଜ୍ଞା କାଣା ପଇସା ନାଇଁ ନେବାର୍? ସେଟା ତାଙ୍କୁ ଆପଣ ପ୍ରଶ୍ନ ପଚାରୁନ୍। ତାଙ୍କର କେତେ କମ୍ପାନୀ ନୁ, କେନ୍ କେନ୍ ଜିଲ୍ଲାନୁ ସେ ପଇସା ନଉଛନ୍, ରେଙ୍ଗାଲିନୁ କେତେ ପଇସା ନଉଛନ୍, ସୁନ୍ଦରଗଡ଼ରୁ କେତେ ପଇସା ନଉଛନ୍, ସେଟା ବିଧାୟକ ବାବୁ ଠିକ୍ ସେ ଆନ୍ସର କରିପାରିବେ। ମୋତେ ସମାଲୋଚନା କରିକିନା ତାଙ୍କୁ କାଣା ମିଲବା ଆଜ୍ଞା? ମୋର ପଛାଡ଼େ ଲାଗବାର ବନ୍ଦ କରୁନ୍, ତାଙ୍କର ପ୍ରତିଶ୍ରୁତିକେ ପାଳନ କରୁନ୍। ଲୋକ ଜଗିଛନ୍ କି କେବେ ବନବା ଆମର ସରକାରୀ କଲେଜ। ଲୋକ ଅପେକ୍ଷାରେ ଅଛନ୍ କି କେବେ ଆସ୍ ଫ୍ରି ହେବା ଝାରସୁଗୁଡ଼ା। ହେନ୍ତା କହିଲେ ଜରୁର ହେବା? ଆଗରୁ କହୁଥିଲେ ଆସ୍ ଫ୍ରି କରବେ ଆଉ ଇହାଦେ ନିଜେ ଆସ୍ ଥି ଢୁକି ଯାଇଛନ୍। ଏଇଟା ତ ଗୋଟେ ବହୁତ ମାନେ ଖରାପ କଥା ନା। ଆପଣ ତାଙ୍କୁ ପ୍ରଶ୍ନ କରୁନ୍, ସେ ମୋର ବଡ଼ ଭାଇ ଅନ୍, କିନ୍ତୁ ଝାରସୁଗୁଡ଼ା ଲୋକ ତାଙ୍କୁ ଯେନ୍ ଟ୍ୟାଗ୍ଟା ଦେଲେ ନ ଯେ ଆସ୍ କିଙ୍ଗ, ତାଙ୍କର ନାଁ ହଉଛି ଉର୍ଫ ପିସି କିଙ୍ଗ, ତାଙ୍କୁ ପ୍ରଶ୍ନ କରୁନ୍।
ନାଇଁ ଜାନି ବୋଧେ, ଆସ୍ ପଡ଼ିଲେ ମାଟି ଖରାପ ନାଇଁ, ମୃତ୍ତିକା।
ସେଟା ତ ମୋର ବଡ଼ ଭାଇ ଠିକ୍ ସେ ଉତ୍ତର ଦେଇପାରିବେ। ସେଥିଲାଗି NH 49 ବେଳେ ଯେତେବେଳେ ଆମେ ବିରୋଧ କରିଥିଲୁ, ସେତେବେଳେ ସେ ଗୋଟେ ଗାଁରେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆସ୍ ପଡ଼ିଲେ ବାବୁ ଜମି ଖରାପ ନାଇଁ ହୁଏ। ତ ମୋର ଆଜି ତାଙ୍କୁ ଝାରସୁଗୁଡ଼ାବାସୀଙ୍କ ତରଫରୁ ପ୍ରଶ୍ନ ଅଛି, ତାଙ୍କର ଘରେ ଛାତ ଉପରେ ଯାଇକିନା ଆସ୍ ପକଉନ୍, ଅସୁବିଧା କାଣା ଅଛି? ତାଙ୍କର ଘରେ ଯେନୁ ତାଙ୍କର ଘରେ ସାମ୍ନାରେ ଯାଇକିନା ଆସ୍ ପକଉନ୍। ଲୋକଙ୍କର କ୍ଷେତରେ କାହିଁ ଆସ୍ ପକଉଛନ୍? ଲୋକଙ୍କର କ୍ଷେତରେ ଯଦି ଆସ୍ ପକାବେ, ଆପଣଙ୍କୁ କ୍ଷତିପୂରଣ ଦେବାକେ ପଡ଼ବା। ଆଜି ଡେଟ୍ରେ NH 49ରେ ଯେତେ ଲୋକ କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କୁ ସଠିକ୍ ପରିମାଣରେ ପଇସା ନାଇଁ ମିଲି। ତାର ଉତ୍ତରଦାୟୀ କିଏ?